ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।
ଦିଗନ୍ତ ନ୍ୟୁଜ୍ର ଅନନ୍ୟ କାର୍ଯ୍ୟକ୍ରମ କୃଷି ଓ କୃଷକରେ ସଫଳ ଫୁଲଚାଷୀ ଶିବକୁମାର। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ କୁତୁରୁ ଗ୍ରାମର ଚାଷୀ ଶିବକୁମାର ଫୁଲ ଚାଷ କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଗୁଣପୁର ଅଞ୍ଚଳରେ ଫୁଲ ବିକ୍ରି କରିବା ସହ ଆନ୍ଧ୍ରରେ ମଧ୍ୟ ଫୁଲ ବିକ୍ରି କରି ବେଶ୍ ରୋଜଗାର କରୁଛନ୍ତି। ତେଣୁ ଚାଷୀ ଭାଇ ଭଉଣୀମାନଙ୍କୁ ପନିପରିବା ଚାଷ ସହିତ ଫୁଲ ଚାଷକୁ ସାମିଲ କରିବାକୁ ଅନୁରୋଧ କରିଛନ୍ତି। ଫଳରେ ଆମକୁ ଫୁଲ ପାଇଁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡ଼ିବନି।
ନମସ୍କାର, ମୁଁ ବିରଞ୍ଚି ପ୍ରସାଦ ଦିଗନ୍ତ ନ୍ୟୁଜ୍ର ଅନନ୍ୟ କାର୍ଯ୍ୟକ୍ରମ କୃଷି ଓ କୃଷକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଯାଇ ଆମ ଅଞ୍ଚଳରେ ନାଁ କରିଥିବା ଗୋଟେ ସଫଳ ଚାଷୀଙ୍କ ସାଙ୍ଗେ ଯାଇ ମିଶିବା ଆଉ ତାଙ୍କେ ତାଙ୍କର ଯେଉଁ ଫୁଲ ଚାଷ କରନ୍ତି ସେ ବିଷୟରେ ତାଙ୍କ ସାଙ୍ଗରେ କଥା ହେବା।
ଆଜ୍ଞା ନମସ୍କାର, ମୋର ନାଁ କେ ଶିବକୁମାର। ଆମର ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପଞ୍ଚାୟତରେ ଆମର ଗାଁ କୋତୁରୁ ଭିଲେଜ। ମୁଁ ଫୁଲ ଚାଷ କରୁଛି, ଚାରି ପ୍ରକାର ଫୁଲ ଚାଷ କରୁଛି। ଏତେ ପୂର୍ବରୁ ମୁଁ ପନିପରିବା ସବୁ କରୁଥିଲି, ଏବେ ମୁଁ ଫୁଲ ଚାଷ ଭିତରେ ମୁଁ ଆସିଛି ଆଜ୍ଞା। ଆଗ ବୋଲେ ଗୋଟେ 3 ଏକରରେ ପରିବା ସବୁ କରୁଥିଲି ଆଜ୍ଞା। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ପରିବା ଇଏରେ ସହଯୋଗ କରୁଥିଲେ, ମୁଁ କରୁଥିଲି। ଏ ଟମାଟୋ, ଫୁଲକୋବି ସବୁ ଚାଷ କରୁଥିଲେ ଯେ ଆମର ଗୁଣପୁର ମାର୍କେଟରେ ସେତେ ରେଟ୍ ଥାଉନି, ବିଭିନ୍ନ ପ୍ରକାର ଆଡ଼ରୁ ଶ୍ରୀକାକୁଲମରୁ ପଳେଇ ଆସୁଛି, ଆମକୁ ସେଇଟା କିଟୁନି ଆଜ୍ଞା। ନ କିଟିବାରୁ ସେଇଟା ଫସଲ ନ ହେବାରୁ କିସ୍ କରିବା ସବୁ ନଷ୍ଟ ହେଇଯାଉଛି। ଏସି ଗୋଦାମ କିଛି ନାହିଁ ଆମର ରାୟଗଡ଼ା ଜିଲ୍ଲା ସର୍ଭରରେ। କୋଲ୍ଡ ଷ୍ଟୋରେଜ୍ କେଉଁଠି ନାହିଁ, ଶୀତଳ କୋଉଠି ନାହିଁ। ସେ ଦ୍ୱାରା କିସ୍ କଲି, କିସ୍ କରିବା କ'ଣ କରିବା ବୋଲିକି ଦେଖିଲା ବେଳକୁ ମୁଁ ଗୋଟେ ଏଇଟା ଗୋଟେ ଚାଷ ଗୋଟେ ଦେଖିଲି, ୟୁଟ୍ୟୁବରେ ଦେଖିଲି, ଗୋଟେ ଚ୍ୟାନେଲରେ ଦେଖିକି ଚିନ୍ତା କଲି ଆଉ କ'ଣ ଗୋଟେ ଭିନ୍ନ ପ୍ରକାର ଚାଷ ଗୋଟେ ବଦଲେଇବା। ଏ ଆଇନ ଦ୍ୱାରା ରହିଗଲେ ସବୁ ନଷ୍ଟ ହେଉଛି, ପଇସା ନଷ୍ଟ ହେଉଛି, ଆମର ଆଦାୟ ନଷ୍ଟ ହେଉଛି, ଆମର ଜୀବନ ବି ନଷ୍ଟ ହେଉଛି। ସେଥିପାଇଁ ଭିନ୍ନ କାଇଁରେ କରିବା ବୋଲିକି ମୁଁ ଗୋଟେ ନିଷ୍ପତ୍ତି ନେଲି ଆଜ୍ଞା। ଆମର ଘରେ ସମସ୍ତେ ଅଛନ୍ତି, ବାପା ମା ଭାଇ ସମସ୍ତେ ମିଶିକି ଆମେ ଖଟୁଛୁ ଆଇରେ, ଦିନ ଯାକ ଆଇରେ ଖଟୁଛୁ। ସମସ୍ତେ ଆସିକି ମୋତେ ସାହାଯ୍ୟ କରୁଛନ୍ତି। ଆମେ ବି ଦିନ ଯାକ ସକାଳ ଆସିଲେ ସନ୍ଧ୍ୟା ଯାଏଁ ଏଇଠିକା ଖଟିବୁ ଆଜ୍ଞା। ଘର କୁଟୁମ୍ବ ଯାକ ଆଇରେକା ଆମେ ବଞ୍ଚୁଛୁ ଆଜ୍ଞା। ପନିପରିବାରେ ପଇସା ବେଶୀ ପେଟୁବାଡ଼ି ଥିଲା, ପଇସା ଆସୁନଥିବାର ସେଥିପାଇଁକା ଫୁଲ ଚାଷ କରିବାରୁ ଆଇରେ ଦୁଇ ପଇସା ଆସିବା ପାଇଁ ଆସିବ ବୋଲିକି ମୁଁ ଆଶା କରିକି କରିଲି ଆଜ୍ଞା। ମୁଁ ଫୁଲ ଚାଷ କରିଦେଲି, କିନ୍ତୁ ଗୁଣପୁର ମାର୍କେଟରେ ସେତେ ଫୁଲ ମାର୍କେଟ କିଛି ନାହିଁ ଆଜ୍ଞା। ଆନ୍ଧ୍ରାରେ ବି ସେତେବେଳେ ଆନ୍ଧ୍ରାରୁ ଆଣୁଛନ୍ତି। ମୁଁ ଏଇଠି କରିବାରୁ ଟିକେ ଟିକେ ସେମିତି ସେମିତି ସମସ୍ତେ ଲୋକମାନେ ସମସ୍ତେ ଜାଣିଲେ ଲୋକାଲ୍ ଫୁଲ ମିଳୁଛି ବୋଲିକି। ଇଆଡ଼ରୁ ସେତେବେଳେ ମୁଁ ଗୁଣପୁର ମାର୍କେଟ ଟିକେ ଟିକେ ପଠେଇକି ସେମିତି ମୁଁ ଇଆଡ଼ୁ ରିଟର୍ନ ଏବେ ଆନ୍ଧ୍ରାରୁ ମୁଁ ଆନ୍ଧ୍ରାରୁ ସିଆଡ଼ରୁ ଆଣୁଥିଲେ, ଆଉ ଲୋକାଲ୍ରେ ତ ମିଳୁଛି ବୋଲିକି ଇଆଡ଼ୁ ସମସ୍ତେ ଲୋକମାନେ ସବୁ ସାରା ଏରିଆରେ ଜାଣୁଛନ୍ତି ଫଲାଣା ଲୋକ ଚାଷ କରୁଛି ଫୁଲ ଚାଷ ବୋଲିକି। ଆସିକି ଦେଖିବାର ଫୁଲ ବି କ୍ୱାଲିଟି ଅଛି ବୋଲିକି ସିଆଡ଼ରୁ ବନ୍ଦ କରିକି ଇଆଡ଼ରୁ ମୁଁ ପଠଉଛି ଆଜ୍ଞା। ଆନ୍ଧ୍ରା ଶ୍ରୀକାକୁଲମ, ପାରଳାଖେମୁଣ୍ଡି, ପାର୍ବତୀପୁର ପଠଉଛି ଆଜ୍ଞା। ମୋତେ ସାହାଯ୍ୟ କରୁଛି ଆଜ୍ଞା, ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ରାଓ ସାର୍ ବୋଲିକି ମୋତେ ସାହାଯ୍ୟ କରୁଛନ୍ତି ଆଜ୍ଞା। ଯଦି ଅସୁବିଧା ହେବ ଫୁଲ ଚାଷରେ କ'ଣ ଯଦି ମୁଁ ଜାଣିପାରୁନି ବୋଲିକି ତାଙ୍କୁ ପଚାରିବ, ତାଙ୍କେ ଆସିକି ନିଜ ସାଇଟ୍ ବାଡ଼କୁ ଆସିକି ଭଲ ଭାବରେ କହିବାର, ସବୁ ଚାରା ଏମିତି କରିବାର, ସେମିତି କରିବାର, ଏମିତି ଇଏ କରିବାର ବୋଲିକି କହୁଛନ୍ତି, ସାହାଯ୍ୟ କରୁଛନ୍ତି ଆଜ୍ଞା। ଚାରା ମୁଁ ଆନ୍ଧ୍ରପ୍ରଦେଶ ଗଲି ଆଜ୍ଞା। ଆନ୍ଧ୍ରପ୍ରଦେଶ ଯାଇକି ଆଣିଲି ଚାରା, ଆଣିକି ମୁଁ ଭଲ ଭାବରେ ଇଏ କରିକି ଚାରା ଲଗେଇଲି ଆଜ୍ଞା। ବିଲକୁଲ ଅର୍ଗାନିକ୍ କଲି ଆଜ୍ଞା। ଫାଷ୍ଟ ଗୋବର ଖତ ପକେଇକି ଚାଷ କରିକି ତାହିଁରେ ଲଗେଇକି ଆମର ପିଡ଼ିଆ ଫିଡ଼ିଆ ଧାନ ଦେଇକି ମୁଁ କରୁଛି ଆଜ୍ଞା। ଲିମ ପିଡ଼ିଆ ସବୁ ଦେଇକି ମୁଁ କରୁଛି। କ୍ୱାଲିଟି ଭଲ ରହୁଛି, ମୋତେ ମାର୍କେଟ ବି ଭଲ ନାଁ ଆସୁଛି। ଲୋକମାନେ ବି ଏବେ ମାର୍କେଟ କରୁଛନ୍ତି। ପଲାନ ଆମର ଓଡ଼ିଶାରେ ବି ଫୁଲ ମିଳୁଛି। ଏବେ ମୁଁ ଆଇ ଦ୍ୱାରା କରିକି ଗେଣ୍ଡୁ ଫୁଲକୁ 2 ଏକର ଅଧେ କରୁଛି ଆଜ୍ଞା। ଏବେ ମାର୍କେଟ ହେଲେ ଲୋକମାନେ ସବୁ ସାରବନୀ ଏରିଆରେ ଜାଣୁଛନ୍ତି, ଆସିକି ଫୁଲ ସବୁ ନେଉଛନ୍ତି। ଆହୁରି ଦୁଇ ପ୍ରକାର ଫୁଲ, କେତେ ପ୍ରକାର ଆହୁରି ଆଗକୁ ବଢ଼ିବା ପାଇଁ ମୋତେ ବି କହୁଛନ୍ତି। ମୋତେ ବି ଖୁସି ଲାଗୁଛି ଆଜ୍ଞା। ମୁଁ ବି ଆଗକୁ ଯିବା ପାଇଁ ମୋତେ ସର୍ଦା ଲାଗୁଛି ଆଜ୍ଞା। ଗେଣ୍ଡୁ ଚାଷରେ ମୋର ଖର୍ଚ୍ଚଟା ହେଉଛି ଏକରା ପିଛା 50,000 40,000 ଭିତରେ ହେଉଛି ଆଜ୍ଞା। ମୋର ଆଜିକାଲି ତ ସବୁଯାକ ଅର୍ଗାନିକରେ ଟିକେ ବେଶୀ ଖର୍ଚ୍ଚ ହେଉଛି। ଗୋବର ଖତ ସବୁ ଏବେ ମିଳୁନାହିଁ, ଡିମାଣ୍ଡରେ ଅଛି। 50,000 ଏକର ପିଛା ହେଲେ ମୋତେ ଲକ୍ଷେ 20, 1,20,000, 1,30,000 ମୋତେ ସବୁ ଟୋଟାଲ୍ ଆସୁଛି। ଏଠୁ ଏତେ ମୋତେ ବହୁତ ଭଲ ଲାଗେ। ପରିବା ବୋଲେ କିଛି ନା କିଛି ଆସୁନଥିଲା, ବେଶୀ ଲସ୍ ଥିଲା। ଫୁଲ ଚାଷରେ ମୋତେ ବହୁତ ଗୁଡ଼ିଏ ଭଲ ଲାଗିଲା, ଦୁଇ ପଇସା ବି ମୋତେ ଲାଭ ପାଉଛି ଆଜ୍ଞା। ଆଜ୍ଞା, ଫୁଲ ଚାଷରେ ବହୁତ କିଛି ଲାଭ ଅଛି, ଭଲ ଟେନସନ୍ ନାହିଁ, ଭଲ ଲାଗୁଛି, ଦୁଇ ପଇସା ଲାଭ ଆସୁଛି। ଚାଷୀମାନଙ୍କୁ ମୁଁ କେମିତି କହିବି ଯେ ଆଗାମୀ ଦିନରେ ଫୁଲ ଚାଷ କର, ଲାଭ ଅର୍ଜ ପାଇଁ ମୁଁ କହିବି ଆଜ୍ଞା। ଇଏ କରିକି ଫୁଲ ଚାଷ କରିବା ପାଇଁ ମୁଁ କହିବି ଆଜ୍ଞା।
କି?
ପିଓର ଚିନ୍ତା କରୁଛି ଆଜ୍ଞା।
ହଁ,
ଚାଷୀ ମନ ବଢ଼ିଲେ ତ ଗୁଣପୁର ମାର୍କେଟରେ ଫୁଲ ଚାଷ ବଢ଼ିବ। ଏମିତି ଆଗାମୀ ଓଡ଼ିଶାରେ ସାର୍ଜରେ ଗୁଣପୁର ଏମିତି ଫୁଲ ମାର୍କେଟ ଅଛି ବୋଲିକି ସମସ୍ତେ ଜାଣିବେ। ଏମିତି ଆମର ଓଡ଼ିଶା ସାର ଏଠିକି ଆସିକି କିଣିବା ପାଇଁ ଆମେ ଇଏ କରିବା ପାଇଁ ଚାଷୀମାନଙ୍କୁ ମୁଁ ବଢ଼ିବା ପାଇଁ ମୁଁ ଚାହୁଁଛି ଆଜ୍ଞା। ବନ୍ଦ କରିବି ଆଜ୍ଞା। ଏବେ ଏଠି ତ ଭଲ ଭାବରେ ଫୁଲ ମିଳୁଛି। ଯାହା କିଛି ଫୁଲ ଦରକାର ସବୁ ଜିନିଷ ଯାକ ମୁଁ ପଚେଇକି ଲୋକମାନଙ୍କୁ ଇଏ ପହଞ୍ଚିବା ପାଇଁ ମୁଁ ଆଗରେ ଅଛି ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ସାର୍, ଆମେ ଉଦ୍ୟାନ ବିଭାଗ ତରଫ ଗୁଣପୁର ବ୍ଲକରୁ ଆସିଛି ସାର୍। ମୁଁ ଫିଲ୍ଡ ଷ୍ଟାଫ୍। ଆମର AHO sir ଆସିଛନ୍ତି, ନୂଆ ଆସିଛନ୍ତି, ବରଗଡ଼ରୁ ଜଏନ୍ କରିଛନ୍ତି। ପୂର୍ବେ ଦିବେଶ ସାର୍ ଥିଲେ, ସେ ପ୍ଲେସ୍ରେ ସାର୍ ଆସିକି ଜଏନ୍ କରିଛନ୍ତି। ଚାଷୀ ବିଷୟରେ କହିବା ପାଇଁ ହେଲେ ଚାଷୀଠୁ ବହୁତ ଜ୍ଞାନ ଆମେ ଶିଖିବାକୁ ପଡ଼ିବ। ମାନେ ପୁରା ଏକ୍ସପର୍ଟ ହେଇଗଲେ ଚାଷୀ। ପ୍ରଥମେ ଇଏ ଧାନ, ତାପରେ କଦଳୀ କରିକି ବହୁତ ଲସ୍ ହେଉଥିଲା। ଏଠି ବଇଁଶଧାରା କର୍ଣ୍ଣରରେ ବିଲ ଆଙ୍କର ସବୁବେଳେ ନଷ୍ଟରେ ଇଏ ହେଉଥିଲେ। ତାପରେ ଉଦ୍ୟାନ ବିଭାଗ ଡିପାର୍ଟମେଣ୍ଟ ସହିତ ସହଯୋଗ କରିକି ଆମ ଡିପାର୍ଟମେଣ୍ଟ ଅଫିସରଙ୍କର ଜ୍ଞାନ କୌଶଳରେ ଏଠି ଆସିକି ପ୍ରଥମେ ଗେଣ୍ଡୁ ଚାଷ କଲେ। ଗେଣ୍ଡୁ ଚାଷରେ ଏମିତି ଲାଭବାନ ହେଲେ ଯେ ଟୋଟାଲ ଓଡ଼ିଶାରେ, ମାନେ ଜିଲ୍ଲା ସ୍ତରରେ ମଧ୍ୟ ନାହିଁ, ରାଷ୍ଟ୍ର ସ୍ତରରେ ମଧ୍ୟ ସରକାରଙ୍କ ତରଫରୁ ପୁରସ୍କାର ପ୍ରାପ୍ତ ହେଇଥିଲେ ସାର୍।
ପୁରସ୍କାର ପାଇଛନ୍ତି, ହଁ।
ତାପରେ ବର୍ତ୍ତମାନ ଏବେ ଆନ୍ଧ୍ରା ଯାଇକି ରାଜମେଣ୍ଡ୍ରିର କାଡ଼ିୟମ ପାଖରୁ ସେବତୀ କରିବା ବୋଲିକି ନୂଆ ଧାରାରେ ନୂଆ ଚିନ୍ତାରେ ଆସିକି ସାର୍ ଆମେ ଆସିକି ଫିଲ୍ଡ ନଲେଜ ଦେଲୁ। କିନ୍ତୁ ପରିଶ୍ରମ କରିବାଟା ଇଏ ବ୍ୟକ୍ତି ଗାଇଡ଼ଲାଇନ୍ ଦେଉଥିଲୁ, ଡିଷ୍ଟାନ୍ସ କେମିତି, ସାର ଇଏ କ'ଣ, ରୋଗ ପୋକ ବିଷୟରେ ଆମେ ଦେଉଥିଲୁ, ପାଣି କେମିତି ଦେବାର ସବୁ, ମାତ୍ର ନିଜେ ପରିଶ୍ରମ କରିକି ସିଏ ତାଙ୍କ ମା, ତାଙ୍କର ସ୍ତ୍ରୀ, ବାପା, ଭାଇ, ତାଙ୍କର ଭାଇଙ୍କର ସ୍ତ୍ରୀ, ଟୋଟାଲି ଫ୍ୟାମିଲି ଯେବେ ଆସିଲେ 24 ଘଣ୍ଟା ବାଡ଼ରେ କଥା ହେଉଛନ୍ତି। ତା ବାଦେ ଭେଜିଟେବୁଲ୍ ମଧ୍ୟ କରୁଛନ୍ତି। ଏ ବର୍ଷ ନୂଆରେ ସେବତୀ ଲଗେଇଛନ୍ତି। ଆଗାମୀ ଦିନରେ ଗୋଲାପ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।
ଆମେ ବର୍ତ୍ତମାନ ମିଶିଲେ ଶିବକୁମାରଙ୍କ ସାଙ୍ଗରେ, ଯିଏ ଫୁଲ ଚାଷ କରିକି ସଫଳତା ହାସିଲ କରିଛନ୍ତି। ତାଙ୍କେ ଆଗାମୀ ଆସିବା ପିଢ଼ିମାନଙ୍କୁ ବି ଫୁଲ ଚାଷ କରିବା ପାଇଁ ବହୁତ ଉତ୍ସାହିତ କରୁଛନ୍ତି। ଗୁଣପୁର ଉପଖଣ୍ଡ କତୁରୁ ଗ୍ରାମରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।